ବରଗଡ଼ ନାବାଳିକା ଅପହରଣ ଆର୍ ଦୁଷ୍କର୍ମ ଅଭିଯୋଗ ମାମଲା ସସ୍ପେଣ୍ଡ ହେଇଥିବାର ସୋହେଲା ଥାନା ଏଏସ୍ଆଇ ଆର୍ ଅପହରଣ କରିଥିବାର ପିଲା ଗିରଫ। ନାଇଁ କମ୍ବାର ଅନ୍ଧବିଶ୍ୱାସ। ବୀରମିତ୍ରପୁରର 7 ବର୍ଷର ଛୁଆକେ ଦାଗଲେ, ସିରିୟସ ଅବସ୍ଥାନେ ରାଉରକେଲା ସରକାରୀ ହସ୍ପିଟାଲନେ ଭର୍ତ୍ତି। ନାଇଁ କମ୍ବାର ଦାଦନ ଦୁଃଖ, ଦାଦନ ଖଟି ଯାଇ ସର୍ଦ୍ଦାର ପାଖେ ବନ୍ଧା ପଡ଼ିଛନ୍ ବଲାଙ୍ଗୀର ଜିଲ୍ଲା ସିଂଖମନ ଗାଁର ଦାଦନ ଶ୍ରମିକ, ଚିନ୍ତାନେ ତାଙ୍କର କୁଟୁମ୍ବର ଲୋକ। ପଦମପୁର ସବ୍ ଡିଭିଜନକେ ଜିଲ୍ଲା ମାନ୍ୟତା ଦାବି, ସର୍ବଦଳୀୟ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରି ଜଣାଲେ ଦାବି। ଜିଲ୍ଲା ମାନ୍ୟତା ଦାବି ନା ପଦମପୁର ନେ ଚାଲିছে ଆନ୍ଦୋଳନ। ରୁଷିଆ ସମୁଦ୍ର ନେ ଦୁଇ ଜାହାଜ ନେ ନିଆଁ ଲାଗବାର ଘଟଣା ଉତାରୁ ସମ୍ବଲପୁରର ସିଦ୍ଧାର୍ଥ ମେହେରଙ୍କର ପତା ନାଇଁ ମିଲବାର, ତାଙ୍କର ଫିରବାର ବାଟକେ ଟାକିଛନ୍ ସିଦ୍ଧାର୍ଥଙ୍କର ବାପା ମା। ରାଉରକେଲା ସହରେ ପଡ଼ିଛେ ସ୍ୱଦେଶୀ ମେଳା, ଏବାର 17 ତାରିଖ ତକ ଚାଲବା ମେଳା, ଲୋକେ ଘିନା ଘିନି କରବାର ସାଙ୍ଗେ ଖାନା ପିନାର ମଜା ନଉଛନ୍। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଟିଟଲାଗଡ଼ ରିଗଦୁଲ ଗାଁ ପାଖେ ଭ୍ୟାନ୍ ଉଲ୍ଟି କରି ଜଣଙ୍କର ଜୀବନ ଯାଇଥିବାର ବେଲକେ 15 ଜଣ ସିରିୟସ ହେଇଛନ୍, ସେମାନଙ୍କୁ ଟିଟଲାଗଡ଼ ହସ୍ପିଟାଲନେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଚୋରମୋରା ଗାଁନୁ ନିର୍ବନ୍ଧ ସାରିକରି ଫିରୁଥିବାର ବେଲକେ ଭେଣ୍ଟା ସମ୍ଭଲେଇ ନାଇଁ ପାରିକରି ଉଲ୍ଟି ପଡ଼ିଥିଲା। ସାଡ଼େ ସ୍କୁଟିନେ ଦୁଇ ଜଣ ଝିଅ ଯାଉଥିବାର ବେଲକେ ଧକ୍କା ଦେଲା ଟ୍ରଲର, ଏଥି ଦୁଇ ଝିଅଙ୍କର ଜୀବନ ଯାଇଛେ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଟିସିଆଇ ଛକନେ ଆଜି ସଡ଼କ ଦୁର୍ଘଟଣା ହେଇଛେ। ଟ୍ରଲରଟା ଧକ୍କା ଦେଇକରି ଫେରାର ହେଇଯାଇଛେ। ସାଙ୍ଗେ ସାଙ୍ଗେ ଝିଅ ଦୁଇ ଜଣଙ୍କୁ ହସ୍ପିଟାଲ ନିଆଯାଇଥିବାର ବେଲକେ ଡାକ୍ତରଖାନା ତାଙ୍କୁ ମରିଯାଇଥିବାର ଘୋଷଣା କରିଥିଲେ। ସ୍କୁଟିନେ ନମ୍ବର ଲେଖା ନାଇଥିବାର ଲାଗି କେନ୍ ମାନଙ୍କର ଜୀବନ ଯାଇଛେ ପରିଚୟ ନାଇଁ ମିଲିପାରି। ବରଗଡ଼ ନାବାଳିକା ଅପହରଣ ଆର୍ ଦୁଷ୍କର୍ମ ଅଭିଯୋଗ ମାମଲାନେ ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଁୱର ଅଲଗା ଅଭିଯୁକ୍ତ କୈବଲ୍ୟ ନାଗ ଓରଫ ରିଙ୍କୁ ନାଗକୁ ଗିରଫ ଉତାରୁ କୋର୍ଟ ଚାଲାଣ କରାଯାଇଛି। ନାବାଳିକାଙ୍କୁ ଅପହରଣ ଆର୍ ଦୁଷ୍କର୍ମ ଅଭିଯୋଗ ଉତାରୁ ଏଏସ୍ଆଇ ବନମାଳୀ କୁଁୱରଙ୍କୁ ସସ୍ପେଣ୍ଡ କରିଥିଲେ ବରଗଡ଼ ଏସ୍ପି। ଅଭିଯୋଗ ଅନୁସାରେ ଗଲା 8 ତାରିଖ ନେ ମେଲଛାମୁଣ୍ଡା ଅଞ୍ଚଳର ଜଣେ ନାବାଳିକା ଟ୍ୟୁସନକେ ଯାଇକରି ଆର୍ ଘରକେ ନାଇଁ ଫିରିଥାଇ ମେଲଛାମୁଣ୍ଡା ପୁଲିସ ତାଙ୍କୁ ସୋହେଲାନୁ ଉଦ୍ଧାର କରି କରି କୁଟୁମ୍ବର ଲୋକଙ୍କୁ ଦେଇଥିଲେ। ଉଦ୍ଧାର ଉତାରୁ ନାବାଳିକା ଜଣଙ୍କର କୁଟୁମ୍ବ ଲୋକଙ୍କ ଆଘେ ତାଙ୍କୁ ଦୁଷ୍କର୍ମ ହେଇଥିବାର କହିଥିଲେ। ଅଭିଯୁକ୍ତ ରିଙ୍କୁ ନାଗ ତାଙ୍କୁ ଅପହରଣ କରି କରି ସୋହେଲା ଆଣିଥିଲା ଆର୍ ସେଠାନେ ଏଏସ୍ଆଇ ବନମାଳୀ କୁଁୱରଙ୍କୁ ଭଡ଼ା ଘରକେ ନେଇକରି ଦୁଷ୍କର୍ମ କରି କରି ଛାଡ଼ିକରି ପଲେଇଥିଲା। ରାତିନେ ଏଏସ୍ଆଇ ବନମାଳୀ କୁଁୱର ଆସିକରି ବି ଦୁଷ୍କର୍ମ କରିଥିବାର ପୀଡ଼ିତାଙ୍କର ବାପା ଏତଲାନେ ଲେଖିଛନ୍।
ନାବାଳିକା ଝିଅ ଯିଏ ଟ୍ୟୁସନ୍ ଯାଇଥିଲା, ସେ କୁଆଡ଼େ ନିଖୋଜ ଅଛି ବୋଲି। ତ ସେଇ ଅନୁସାରେ ଆମର ଗୋଟେ ମେଲଛାମୁଣ୍ଡା ଥାନାରେ କେସ୍ କରାଯାଇଥିଲା 19/15, 363 ସେକ୍ସନରେ। ସବସିକ୍ୱେଣ୍ଟଲି ଝିଅକୁ ଯେତେବେଳେ ଉଦ୍ଧାର କରାଗଲା ସୋହେଲାରୁ, ସେତେବେଳେ ଜଣାପଡ଼ିଲା ଯେ ଜଣେ ରିଙ୍କୁ ନାଗ ବୋଲି ତାଙ୍କ ଗାଁର, ସେ ତାକୁ ପ୍ରବର୍ତ୍ତାଇ ସୋହେଲା ଆଣିଲା। ସୋହେଲାରେ ଗୋଟେ କ୍ୱାର୍ଟର ରଖିଲେ ଭଡ଼ା ଘରେ। ସେ ଭଡ଼ା ଘରଟି ହେଉଛି ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଁୱରର। ଆଉ ସେଠାରେ ସେ ପିଲା ତାକୁ ଦୁଷ୍କର୍ମ କଲା ଏବଂ ରାତିରେ ଛାଡ଼ି ଦେଇକି ପଳେଇଲା। ତାପରେ ଏଏସ୍ଆଇ ମଧ୍ୟ ତାକୁ ସଦାଚରଣ କରୁଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ଗିରଫ କରାହେଇଛି।
ଆମେ ଅଲଗା ଖବର କେ। ନାଇଁ କମ୍ବାର ଅନ୍ଧବିଶ୍ୱାସ। ସୁନ୍ଦରଗଡ଼ ଜିଲ୍ଲାନେ ଫେର ଦାଗ ଦେଇକରି ଚିକିତ୍ସା କରାଯାଇଥିବାର ସାମ୍ନାକେ ଆସିଛେ ଘଟଣା। ବୀରମିତ୍ରପୁରର ଦାମଡ଼ାପଡ଼ା ଅଞ୍ଚଳରେ ଜଣେ 7 ବର୍ଷର ଛୁଆଙ୍କୁ ଦାଗ ଦିଆଯାଇଥିବାର ଅଭିଯୋଗ ହେଇଛେ। ଛୁଆର ରୋଗ ଭଲ କରବାର ଲାଗି ଦେହ ସାରା ଭିନ୍ନ ଭିନ୍ନ ଜାଗାନେ ଦାଗ ଦିଆଯାଇଥିଲା। ସିରିୟସ ଅବସ୍ଥାନେ ତାଙ୍କୁ ଭର୍ତ୍ତି କରାଯାଇଛି ରାଉରକେଲା ସରକାରୀ ହସ୍ପିଟାଲନେ। ବିନକା ଡୁଙ୍ଗରିପାଲିନେ ପିଠା କାର୍ଯ୍ୟକ୍ରମ ବେଲକେ ଫାଙ୍କା ଗୁଲି ଚାଲନା। ପିଠା ଶିବିରନେ 3 ରାଉଣ୍ଡ ଫାଙ୍କା ଗୁଲି ଚଲେଇକରି ଅକଲିଆ ପିଲା ଫେରାର ହେଇଯାଇଛେ। ରାଜୀବ ଭବନନେ ଚାଲିଥିବାର ପିଠା କାର୍ଯ୍ୟକ୍ରମକେ ପଶି ଆଇଥିଲା ପିଲା ଜଣକ ଲୋକଙ୍କୁ ଡରାବାର ଲାଗି ପିସ୍ତଲନୁ ସେ ଫାଙ୍କା ଗୁଲି ଚାଳନା କରିଥିଲା। ଆମେ ଅଲଗା ଖବର କେ। ତେଲେଙ୍ଗାନା ରାଜ୍ୟନୁ 15 ଜଣ ଦାଦନ ଶ୍ରମିକ ଉଦ୍ଧାର ହେଇକରି ବଲାଙ୍ଗୀରକେ ଫିରିଥିଲେ। ହେଲେ ଇହାଦେ ବଲାଙ୍ଗୀର ଜିଲ୍ଲାର ହଜାର ହଜାର ଦାଦନ ଶ୍ରମିକ ଇଟାଭାଟି ମାଲିକ ପାଖେ ନିର୍ଯାତନା ସହିକରି ସେଠାନେ ବନ୍ଧା ପଡ଼ିଛନ୍। ବଲାଙ୍ଗୀର ସଦର ବ୍ଲକ ସିଂଖମନ ଗାଁର ଚାରିଟା କୁଟୁମ୍ବ ସାଙ୍ଗେ ଇହାଦେ ନିର୍ଯାତନା ସହିବାର ସାଙ୍ଗେ ତେଲେଙ୍ଗାନା ରାଜ୍ୟର ଇଟାଭାଟି ମାଲିକ ପାଖେ ବନ୍ଧା ପଡ଼ିଥିବାର ଅଭିଯୋଗ ହେଇଛେ। ଯେନ୍ତା ସେନ୍ତା କରି ଅଲଗାମାନଙ୍କୁ ଉଦ୍ଧାର କରବାର ଲାଗି ବାର ଦୁଆର ହେଉଛନ୍ ପଲେଇ ଆସିଥିବାର ଶ୍ରମିକମାନେ।
ଝି ଆର୍ ଜୁଏଙ୍କର ଫିରବାର ବାଟକେ ଟାକିଛନ୍। ପେଟକେ ଦୁଇ ମୁଠା ଦାନା ଯୁଗାଡ଼ କରବାର୍ ଲାଗି ବାହାର ରାଜ୍ୟକେ ଦାଦନ ଖଟବାର୍କେ ଯାଇଥିବାର ଝି ଜୁଏଁ କେନେ ଅଛନ୍, କେନ୍ତା ପରିସ୍ଥିତି ନେ ଅଛନ୍ ଜାନି ନାଇଁ ପାରବାର୍ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ସିଂଖମନ ଗାଁର କୁମୁଦିନୀ ତାଣ୍ଡି। ଠିକ୍ ସେନ୍ତା ସମାନ ଗାଁର 70 ବର୍ଷର ଚନ୍ଦ୍ରଶେଖର କୁମ୍ଭାର ବି ପୁଅ ବହ ଆର୍ ନାତେନଙ୍କର ଫିରବାର ବାଟକେ ଟାକି ଟାକି ଦିନ କାଟୁଛନ୍। ଗଲା କିଛି ମାସ ତଲେ ଚନ୍ଦ୍ରଶେଖରଙ୍କର ପତ୍ନୀଙ୍କର ଜୀବନ ଗଲା। ଧାର ଉଧାର କରି କରି ତାଙ୍କର କ୍ରିୟାକର୍ମ କଲେ ଚନ୍ଦ୍ରଶେଖର ଆର୍ ତାଙ୍କର ପୁଅ ଲକ୍ଷୀନ୍ଦ୍ର। ଧାର ଉଧାର ସୁଝବାର ଉତାରୁ ପୁଅ ବହ ସାଙ୍ଗେ ଚନ୍ଦ୍ରଶେଖର ବି ଦାଦନ ଖଟବାର ଲାଗି ଯାଇଥିଲେ। ହେଲେ ସେଠାନେ ଇଟାଭାଟି ମାଲିକ ନିର୍ଯାତନା ଦେବାର୍ନୁ ଯେନ୍ତା ସେନ୍ତା କରି ସେଠାନୁ ପଲେଇ ଆସିଲେ ଚନ୍ଦ୍ରଶେଖର। ହେଲେ ଇଟାଭାଟି ମାଲିକ ପାଖେ ବନ୍ଧା ପଡ଼ିଛନ୍ ପୁଅ ବହ ଆର୍ 5 ବର୍ଷର ନାତେନ।
ବୋଇଲେ ଗରିବ ଦୁଃଖୀ ଲୋକ ନାଚା କଲେ ଇନେ କବାର୍ ବୁଦା ତ ମିଲବାର୍ ନାଇଁ, କିଛି ନାଇଁ। ଇଆଡ଼େ ଏକରେ ଧାନ ଚଉଲ ସବୁ ମରିଗଲା, ପାଏନ୍ ପଛେ ବର୍ଷିଲା, କୁହି ବିଲି ଗଲା ଯେ ସେଟା ପଲାଲେ ଠକି କରି ନେଲା ଆର୍ ସେନେ ଭସେଇ ଦେଲା। ମୋର୍ ପୁଅ ବି ଯାଇଥିଲା, ମୋର୍ ପୁଅ ଡରି କରି ପଲେଇ ଆଇଲା ସେନୁ, ପଇସା ନାଇଁ ଦେଲା। ସର୍ଦାର ଛିନି କରି କାହିଁ ଗଲା କାହିଁ ନାଇଁ, ମଲେ କି ହଜଲେ କି କେନେ ଅଛନ୍ କି କାଣା ଯେ ତାକର୍ ପତା ନାଇଁ ପାଉଛେଁ ଗଲେ।
ସର୍ଦାର ପଲେଇ ଆଇଲା ଆରୁ ଆମକୁ ପିଟାମରା କଲା ଯେନ୍ତା ଆମେ ଲୁକି ଲୁକା କରି ଭାଗି ଆଇଛୁ। ହଁ, ବୁଢ଼ୀ ଖରାପ ହେଇଗଲା ଯେ କାମ କାରଜ କରବାର୍ ଲାଗି ପଇସା ଧାର ଉଧାର ଆଣିଲୁ ଆରୁ କରିଥିଲୁ, ସେ ପଇସା ସୁଝବାର୍ ଲାଗି ଯାଇଛୁ। ଆମେ ହେନ୍ତା ବଜାର ଦିନେ ପଳେଇ ଆସିଲୁ।
ଗଲା ନଭେମ୍ବର ମାସେ ସିଂଖମନ ଗାଁର 16 ଜଣ ଦାଦନ ଶ୍ରମିକକୁ ସାଲେପାଲି ଗାଁର ଦାଦନ ସର୍ଦ୍ଦାର ସୋନୁ ବାଗ ବେଆଇନ ହିସାବେ ଦାଦନ ଚାଲାଣ କରିଥିଲା। ତେଲେଙ୍ଗାନା ରାଜ୍ୟର ନାସାପୁର ପୁଲିସ ଷ୍ଟେସନ ଅଧୀନରେ ଥିବାର କୁତାପେଡ଼ର ଇଟାଭାଟି ମାଲିକ ଲକ୍ଷ୍ମଣଙ୍କର ପାଖେ ଶ୍ରମିକମାନଙ୍କୁ ଛାଡ଼ି ଦେଇକରି ସବୁ ପଇସା ଧରିକରି ଫେରାର ମାରିଥିଲା ସର୍ଦ୍ଦାର। ଯେନ୍ଥିଲାଗି ଶ୍ରମିକମାନଙ୍କୁ ବିନା କେନ୍ସି ପେମେଣ୍ଟ ନେ ଇଟାଭାଟି ନେ ବନ୍ଧକ ରଖିକରି ନିର୍ଯାତନା ଦେଲା ଇଟାଭାଟି ମାଲିକ। ସେଠାନୁ 4 ଜଣ ଶ୍ରମିକ ଲୁକି କରି ବଲାଙ୍ଗୀର ଆସିଲେ। ଗଲା 15 ଦିନ ହେଲା ଅଲଗା ଶ୍ରମିକମାନଙ୍କୁ ସେନୁ ଉଦ୍ଧାର କରବାର ଲାଗି ବାର ବାର ଜିଲ୍ଲା ଶ୍ରମ ଅଧିକାରୀ ଆର୍ ଭିନ୍ନ ଭିନ୍ନ ଅଧିକାରୀଙ୍କୁ ଜଣେଇଥିଲେ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ଶ୍ରମିକ। 7 ଜଣ ମହିଳା ଆର୍ 5 ଜଣ ଲୋକ ଶ୍ରମିକ ସେଠାନେ ରହିଥିବାର ବେଲକେ ସେମାନଙ୍କର ସାଙ୍ଗେ 10 ଦିନ ହେଲା କେନ୍ସି ଯୋଗାଯୋଗ ବି କରି ନାଇଁ ପାରବାର ତାଙ୍କର କୁଟୁମ୍ବର ଲୋକେ। ହେଥିର୍ଲାଗି ଇହାଦେ ଚିନ୍ତା ନେ ପଡ଼ିଛନ୍ ସଭେ।
ଚାର୍ ଘର ରହିଯାଇଛନ୍ 12 ଜଣ, ସେ ଚାର୍ ଘର ଘରେ ସବୁ ଚିନ୍ତାରେ ଅଛନ୍। ରନ୍ଧା ବଢ଼ା କରବାର୍ ନି, ଭଲ୍ କରି ଖାଇବାର୍ ନି, ଇନେ ବି ଚିନ୍ତାରେ ଅଛନ୍। ସେମାନେ ବି ମାଲିକ ନିଜେ ତାର୍ ଫୋନ୍ ଆନିକି ଧରେଇ ଦଉଛେ ଆର୍ ତମର୍ ଲୋକକେ ଠେସି ଦେମି, ମାରିଦେମି ବୋଲିକିରି କହୁଛେ। ଆର୍ 24 ଘଣ୍ଟା ଯାହିଁ ଗଲେ ସାଙ୍ଗେ ସାଙ୍ଗେ ପରେ ଲାଗିଛେ।
ଲେବର କମିଶନର, ଆନ୍ଧ୍ରା ଲେବର କମିଶନରକୁ ଲେଖିକି ଦେବେ। ସେଇଠି ଆମର ଓଡ଼ିଶାରୁ ଟିମ୍ ମଧ୍ୟ ଅଛନ୍ତି, ତାଙ୍କ ଦ୍ୱାରା ରେସ୍କ୍ୟୁ କରାଯିବ। ହଁ, ସେଥିରୁ କେତେ ଜଣ କରିଛନ୍ତି ଆଉ ପ୍ରାୟ ବହୁତ ଜଣ କରିନାହାନ୍ତି ରେଜିଷ୍ଟ୍ରେସନ୍। ଆମେ କାଲି ସେମାନଙ୍କ ଷ୍ଟେଟମେଣ୍ଟ ନେଇଛୁ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ସେମାନେ ଆମେ ଡାକିବୁ ପୁଣି ଆଉ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରାଇବୁ।
ଗରିବୀର ଦାଉ ଆର୍ ପେଟର ଭୋଗ ଲାଗି ଦାଦନ ଖଟି ଯାଇଥିଲେ। ହେଲେ ନିର୍ଯାତନା ସହି ନି ପାରିକିରି 4 ଜଣ ପଲେଇ ଆସିଲେ। ବାକି 12 ଜଣକେ ଉଦ୍ଧାର କରବାର୍ ଲାଗି 12 ଦ୍ୱାର ହଉଛନ୍ ଇ ଦାଦନ ଶ୍ରମିକମାନେ। ବଲାଙ୍ଗୀର ସିଂଖମନ ଗାଁନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ଆମେ ଅଲଗା ଖବର କେ ପଦମପୁର ସବ୍ ଡିଭିଜନ କେ ଜିଲ୍ଲା ମାନ୍ୟତା ଦାବି ନେ ଚାଲିছে ଆନ୍ଦୋଳନ। ଆଜି ଜିଲ୍ଲା ଦାବି କରି କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିছে ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ସର୍ବଦଳୀୟ କମିଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକରି ଫେର ଘାଏ ଦାବି ଜଣାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ବି ଦିଆଯାଇଛି।
ବିକାଶର ଧାରାରେ ସାମିଲ କରିବା ପାଇଁ ପଦମପୁର ଉପଖଣ୍ଡକୁ ଆମେ ଗୋଟେ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମାଧ୍ୟମରେ ଆମେ ଜଣାଇଲୁ ଏବଂ ମୁଖ୍ୟମନ୍ତ୍ରୀ ତାକୁ ସକାରାତ୍ମକ ଭାବରେ ଗ୍ରହଣ କରିଛନ୍ତି ଏବଂ ଆମେ ନିଶ୍ଚୟ ତାକୁ ଦେଖିବୁ, କନସିଡର କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସର୍ବଦଳୀୟ କମିଟି ଆସିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ପଦମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଦାବି କରିକି ସେଇଠି ଲମ୍ବା ସମୟ ଧରିକିରି ଆନ୍ଦୋଳନ ଚାଲିଛି। ଦାସ କମିଶନ ରିପୋର୍ଟ ହିସାବରେ ପଦମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବା କଥା ବହୁତ ଆଗରୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେତେବେଳେ 30ଟି ଜିଲ୍ଲା ବଢ଼ିଲା ବିଜୁବାବୁଙ୍କ ସମୟରେ, ସେ ସମୟରେ ପଦମପୁର ସବ୍ ଡିଭିଜନ ଜିଲ୍ଲା ହେଲା ନାହିଁ। ଏବଂ ଏବେ ଯେତେବେଳେ ସରକାର ଚିନ୍ତା କରୁଛନ୍ତି ନୂଆ ଜିଲ୍ଲା କିଛି କରିବେ, ଆଜି କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, କଂଗ୍ରେସ ଦଳର ପୂର୍ବତନ ମୁଖ୍ୟ ସଚେତକ ସତ୍ୟଭୂଷଣ ସାହୁ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ପଦମପୁର ସବ୍ ଡିଭିଜନ ଜିଲ୍ଲା ବାବଦରେ ସେ ସମୀକ୍ଷା କରିବେ, ଆଲୋଚନା କରିବେ ଏବଂ ଆଗାମୀ ଦିନରେ ପଦମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା।
5 ଦଫା ଦାବି ନେଇକରି ରାଉରକେଲା ଓକିଲ ସଂଘ ତରଫରୁ ରାଉରକେଲା 2 ଦିନିଆ କାମବନ୍ଦ ଆନ୍ଦୋଳନ ମୂଲ କରାଯାଇଛି। ପହିଲା ଦିନ ଓକିଲ ସଂଘ ତରଫରୁ ଗୋଟେ ଶୋଭାଯାତ୍ରା ବାହାର କରାଯାଇକରି ସହର ବୁଲବାର ଉତାରୁ ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସ ଆଗେ ବିକ୍ଷୋଭ କରବାର ସାଙ୍ଗେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଇଥିଲେ।
ଓକିଲମାନଙ୍କୁ ମଧ୍ୟ କୌଣସି ମାନେ କ୍ଷେତ୍ରରେ ଗୃହ ଯୋଗାଇ ଦେବାରେ କୌଣସି ପ୍ରକାର ଆପଣଙ୍କର ନୀତି ଅନୁସୃତ ହେଉନାହିଁ। ତେଣୁ ଆମର ଦାବି ରହୁଛି, ଓକିଲମାନଙ୍କୁ ମଧ୍ୟ ଯେଉଁ ସ୍ଥାନୀୟ ଆପଣଙ୍କର ଗୃହ ଏଜେନ୍ସି ଅଛି ସବୁ ଯୋଗାଇ ଦେଉଛନ୍ତି, ସେଠି ସୁଲଭ ମୂଲ୍ୟରେ ସେମାନଙ୍କୁ ଗୃହ ଯୋଗାଇ ଦିଆଯାଉ। ତା ସହିତ ଯେତେ ଲିଗାଲ ସର୍ଭିସେସ୍ ଅଥରିଟି କେନ୍ଦ୍ର ସରକାର ଚଳେଇଛନ୍ତି, ସେଥିରେ ଓକିଲମାନେ ସବୁ କାମ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ କୌଣସି ଆପଣଙ୍କ ଅଫିସିଆଲି ନିଯୁକ୍ତିର ବ୍ୟବସ୍ଥା ନାହିଁ। ତେଣୁ ତାର ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ଆମେ ଦାବି କରୁଛୁ।
କେନ୍ଦୁପତର କର୍ମଚାରୀଙ୍କୁ ସବୁନୁ କମ୍ ମଜୁରୀ ଦେବାର ଦାବି, ଇପିଏଫ୍ ଜମା ଦାବି ସାଙ୍ଗେ ଅଲଗା ଦାବି ନେଇକରି ସୁନ୍ଦରଗଡ଼ କେନ୍ଦୁପତର କର୍ମଚାରୀ ସଂଘ ତରଫରୁ ରାଉରକେଲା କେନ୍ଦୁପତର ଅଫିସ ଆଗେ ବିକ୍ଷୋଭ କରାଯାଇଥିଲା। ଏହି ଦାବି ସାଙ୍ଗେ ଅଲଗା ଦାବିକେ ନେଇକରି ଆଇବାର 20 ତାରିଖ କେନ୍ଦୁପତର କର୍ମଚାରୀ ସଂଘ ତରଫରୁ ସମ୍ବଲପୁର ଗୋଟେ ସମାବେଶ କରାଯିବା ବୋଲିକରି କୁହାଯାଇଛି।
ଯେ ଯେଉଁ ଅନୁସାରେ ପୂର୍ବ ନୀତି ଯେଉଁଟା ଅନୁସରଣ କରାଯାଉଥିଲା, ସେ ନୀତିକୁ, ସେ ନିୟମକୁ ଅନୁସରଣ କରାଯାଇ ମନମୁଖୀ ଭାବରେ ତାଙ୍କର ଦରମା ହାର ବୃଦ୍ଧି କରିଥିଲେ ମଧ୍ୟ ସେମାନେ ସେଥିରୁ କ୍ଷତିଗ୍ରସ୍ତ ହେବେ ଏବଂ ବଞ୍ଚିତ ହେବେ, ଉପଯୁକ୍ତ ନ୍ୟାୟରୁ, ଦରମାର ଉପଯୁକ୍ତ ନ୍ୟାୟରୁ ବଞ୍ଚିତ ହେବେ, ହକ ଦାବିରୁ ବଞ୍ଚିତ ହେବେ। ତାପରେ ଆମର GST ଯେଉଁ କେନ୍ଦୁପତ୍ର ସଂସ୍ଥାରେ କେନ୍ଦୁପତ୍ର ଉପରେ ଯେଉଁ GST ଶତକଡ଼ା 18 ଭାଗ ଏବଂ ବିଡ଼ି ଉପରେ ଶତକଡ଼ା 28 ଭାଗ କରାଯାଇଛି, ଲାଗୁ କରାଯାଇଛି, ତାହାକୁ ମଧ୍ୟ ଆମେ ଉଚ୍ଛେଦ କରିବା ପାଇଁ ଦାବି କରୁଛୁ। କାରଣ ଏତଦ୍ୱାରା କେନ୍ଦୁପତ୍ର ବ୍ୟବସାୟରେ ଗୋଟେ ମାନ୍ଦା ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ କେନ୍ଦୁପତ୍ର ଶ୍ରମିକମାନଙ୍କ ପାଇଁ EPF pension ଆମେ ଦାବି କରୁଛୁ।
14 ନେ କଣ୍ଟାବାଞ୍ଜି ଆସିବେ ଦୁଇ କେନ୍ଦ୍ରମନ୍ତ୍ରୀ। କଣ୍ଟାବାଞ୍ଜି ଠାନେ ଥିବାର ଶ୍ୟାମଜୀ ମନ୍ଦିର ପାଖର ପଡ଼ିଆଠାନେ ପଛୁଆ ବର୍ଗ ମଞ୍ଚର ଗୋଟେ ବୈଠକ ନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାମକୃପାଲ ଯାଦବ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାର ନେଇକରି ପ୍ରେସ୍ ମିଟ୍ ନେ ସୂଚନା ଦେଇଛନ୍ ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂହଦେଓ। ଆଗକେ ନିର୍ବାଚନ ଥିବାର ଲାଗି ତାକେ ବି ନଜର ଥି ରଖିକରି ଗୋଟେ ସମ୍ମିଳନୀ କରବାର ସାଙ୍ଗେ ଦୁଇ କେନ୍ଦ୍ରମନ୍ତ୍ରୀ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇକରି ଉତ୍ସାହିତ କରିବେ।
ଭାରତୀୟ ଜନତା ପାର୍ଟିର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାମକୃପାଲ ଯାଦବ କଣ୍ଟାବାଞ୍ଜି ଆସିବେ। OBC ମଞ୍ଚର ଗୋଟେ ପବ୍ଲିକ ମିଟିଂ ଶ୍ୟାମଜୀ ମନ୍ଦିର ପାଖରେ ହେବ। ସକାଳ 10 ଘଣ୍ଟା ସମୟରେ ସେମାନେ ଏଠି ପହଞ୍ଚିବାର ସମୟ ରହିଛି ଏବଂ ବୈଠକ ପରେ ସେମାନେ ଏଠୁ ସମ୍ବଲପୁର ଯିବେ।
କେନ୍ ଆଡ଼େ ଗଲେ ସେ, କେନେ ରହିଲେ, ବଞ୍ଚିଛନ୍ ନା ଆର୍ ନାଇଁନ? ଯଦି ବଞ୍ଚିଛନ୍ ହେଲେ ତାଙ୍କର ପତ୍ତା କେନ୍ତା ନାଇଁ ମିଲବାର, ଆର୍ ଯଦି ନାଇଁ ବଞ୍ଚି ହେଲେ ତାଙ୍କର ମଲା ଦେହ କେନ୍ ଆଡ଼େ ଗଲା? ଗଲା ମାସର 21 ତାରିଖନୁ ଏନ୍ତା ବହୁତଟେ ପ୍ରଶ୍ନର ଜାଲ ଭିତରେ ଛନ୍ଦି ହେଇକରି ଦିନ କାଟୁଛନ୍ ବାପା ମା। କେନ୍ଦ୍ର ବୈଦେଶିକ ମନ୍ତ୍ରୀଙ୍କ ଠାନୁ ନେଇକରି ଭାରତୀୟ ଦୂତାବାସ ସାଙ୍ଗେ ଲଗାତାର ଯୋଗାଯୋଗ ନେ ଅଛନ୍, ହେଲେ ପୁଅର ଫିରବାର ଟାକବାର ଛଡ଼ା ଆର୍ କିଛି ବାଟ ନାଇଁନ। ପୁଅକେ ଟାକିଛନ୍, ହେଲେ କେଭେ ପୁଅ ଫିରବା ସେ ଉତ୍ତର ତାଙ୍କର ପାଖେ ନାଇଁନ। ଏତେ ବଡ଼ ଘରେ ଦୁଇ ଛନ୍ନ। ଗଲା ଜାନୁଆରୀ ମାସର 21 ତାରିଖ ଦିନ ରୁଷିଆ ସମୁଦ୍ରନେ ଦୁଇଟା କାର୍ଗୋ ଜାହାଜନେ ନିଆଁ ଲାଗବାର ଘଟଣାନେ ନିଖୋଜ ହେଇଯାଇଥିଲେ ସମ୍ବଲପୁରର ସିଦ୍ଧାର୍ଥ ମେହେର। ଘଟଣାନେ ଅଲଗା ସାଙ୍ଗମାନଙ୍କର ସାଙ୍ଗେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକରି ସମୁଦ୍ରକେ ଡେଗିଥିଲେ। ହେଲେ ଦୁଇ ଜଣ ସାଙ୍ଗ ବଞ୍ଚିଥିବାର ବେଲକେ ସିଦ୍ଧାର୍ଥ ସାଙ୍ଗେ ଆର୍ କେତେ ଛନ୍ ଇହାଦେ ତକ୍ ନିଖୋଜ ଅଛନ୍। ତାର ପରଠାନୁ ସିଦ୍ଧାର୍ଥଙ୍କର ବାପା ସତ୍ୟନାରାୟଣ ମେହେର ଜିଲ୍ଲା ପ୍ରଶାସନ, ପ୍ରଧାନମନ୍ତ୍ରୀଙ୍କର ଅଫିସ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଆର୍ ଭାରତୀୟ ଦୂତାବାସ ଆର୍ ନିଯୁକ୍ତିଦାତା ସଂସ୍ଥା ସାଙ୍ଗେ ଯୋଗାଯୋଗ କରି ଆସୁଛନ୍। ହେଲେ କିଛି ବି ଖୋଜ ଖବର ନାଇଁ ମିଲବାର ସିଦ୍ଧାର୍ଥଙ୍କର। ହେଲେ ସେମାନଙ୍କୁ କିଏ ଉଦ୍ଧାର କରି କରି ଅଲଗା ଜାଗାନେ ଅଟକ ରଖିଥାଇପାରେ ବୋଲିକରି ତାଙ୍କର ବାପା କହୁଛନ୍।
ହଁ, ଯେହେତୁ ତାଙ୍କର ବଡି କାହାରି ବି ଏପର୍ଯ୍ୟନ୍ତ ମିଳିନି, ଆମେ ସେଟା ଆଶା କରୁଛୁ ଯେ ହେଇପାରେ ଏମିତି କିଏ ତାଙ୍କୁ ରେସ୍କ୍ୟୁ କରିଥିବ ଅନଅଫିସିଆଲ, ଯେଉଁଟାକି ନନ୍ ରେସ୍କ୍ୟୁ ଟିମ୍, ଏବଂ ତାଙ୍କୁ କେଉଁଠି ଗୋଟେ ରଖାଯାଇଥିବ ଅନନୋନ୍ ହିସାବରେ, ଯେଉଁଟାକି ଜଣାପଡ଼ୁନି ବାହାରକୁ। ଆମେ ବି ସେଇଟା ସବୁ ସରକାରଙ୍କ ଇଏ ଅଥରିଟିକୁ ଆମେ ସେଇଟା ଜଣାଇବାକୁ ଚାହୁଁଛୁ ବାରମ୍ବାର, ସେଇ ଏଙ୍ଗେଲରେ ଇଏ ଟିକେ ସର୍ଚ୍ଚ କରିବା ପାଇଁ।
ନିଖୋଜ ଥିବାର ସିଦ୍ଧାର୍ଥ ଚେନ୍ନାଇ ଠାନେ ଥିବାର ଇଣ୍ଡିଆନ୍ ମେରିଟାଇମ୍ ୟୁନିଭର୍ସିଟିନେ ପଢ଼ିଛନ୍। ଦୁର୍ଘଟଣା ଦିନ ସକାଲେ ସିଦ୍ଧାର୍ଥ ନିଜର ମାଙ୍କର ସାଙ୍ଗେ ଶେଷ ଥର ଲାଗି ମେସେଜ ନେ କଥା ହେଇଥିଲେ ଆର୍ କହିଥିଲେ, ମା ମୁଇଁ ଠିକ୍ ଅଛେ। ଆର୍ ତାର ଉତାରୁ ତାଙ୍କର କିଛି ପତ୍ତା ନାଇଁ ମିଲବାର। ଇହାଦେ ପୁଅ ସିଦ୍ଧାର୍ଥ କେ ଟାକି ଟାକି କରି ଦିନ କାଟୁଛନ୍ ତାଙ୍କର ମା ବାପା।
ଯେଉଁଦିନ ଇନସିଡେଣ୍ଟଟା ହେଇଥିଲା, ସେଇଦିନ ସକାଳେ ହିଁ ସେ ମୋତେ ମେସେଜ୍ କରିଥିଲା ଆଉ ସେଇଟା ହିଁ ବୋଧେ ତାର ଲାଷ୍ଟ ମେସେଜ୍ ଥିଲା, ମମି ମୁଁ ଠିକ୍ ଅଛି, ଏତିକି ହିଁ ସେ କହିଥିଲା। ରାତିରେ ସେ ମାନେ ପୋର୍ଟରେ ଆମେ ଅଛୁ, ଆମେ ଯାଉଛୁ, ରଷିଆରୁ ବାହାରିକି ଯାଉଛୁ। ଆଉ ତା ଆଗରୁ ସେତିକି ହିଁ ମେସେଜ୍ ମୋର ଥିଲା, ଲାଷ୍ଟ ମେସେଜ୍। ଆଉ ମୁଁ ତାକୁ କମ୍ୟୁନିକେଟ୍ କରିପାରିନଥିଲି ସେଇଦିନ, ଆଉ କରିପାରିନଥିଲି। ରାତିରେ ଇନସିଡେଣ୍ଟଟା ଶୁଣିଲି, ଏମିତି ଫାୟାର ଲାଗି, ଇଏ ସିପକୋ ଫାୟାର।
ଇହାଦେ ଘରେ ସଭେଁ ଟାକିଛନ୍, କେଭେ ନା କେଭେ ସିଦ୍ଧାର୍ଥ ଘରକେ ନିଶ୍ଚୟ ଫିରବେ। ସମ୍ବଲପୁର କ୍ୟାମେରା ପର୍ସନ ପଙ୍କଜଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବିଜେପି ନେ ସାମିଲ ହେଇଛନ୍ ବୈଜ୍ଞାନିକ। ବଲାଙ୍ଗୀର ଲୁଇସିଂହା ଠାନେ ହେଇଥିବାର ବିଜେପିର ମିଶ୍ରଣ ପର୍ବନେ ସାମିଲ ହେଇଛନ୍ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବୈଜ୍ଞାନିକ ଡକ୍ଟର ମୁକେଶ ମହାଲିଙ୍ଗ। ଏହି ମିଶ୍ରଣ ପର୍ବନେ ବିଜେପି ବିଧାୟକ ଦଳ ନେତା ଆର୍ ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓ, ଆଘର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦଙ୍କର ସାଙ୍ଗେ ଅଲଗା ବିଜେପି ନେତାମାନେ ଉପସ୍ଥିତ ଥିଲେ। ସରକାରୀ ଚାକିରି ଛାଡ଼ିକରି ରାଜନୀତି ନେ ପାଦ ଦେଇଛନ୍ ମୁକେଶ। ତାଙ୍କର ଲୁଏସିଂହା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ନଗାଁନେ ଘର। ସବୁ ବର୍ଷ ବାଗିର ଇ ବର୍ଷ ବି ରାଉରକେଲା ସହରେ ପଡ଼ିଛେ ସ୍ୱଦେଶୀ ମେଳା। ସହରର 13 ନମ୍ବର ପଡ଼ିଆନେ ମେଲାର ଆୟୋଜନ ହେଇଛେ। 7 ତାରିଖନୁ ମୂଲ ହେଇକରି 17 ତାରିଖ ତକ ଚାଲବା ଇ ମେଳା। ରାଜ୍ୟ ଆର୍ ରାଜ୍ୟ ବାହାରୁ ପାଖାପାଖି 300 ବେପାରୀ ଆସିଛନ୍ ଇ ମେଳାକେ। ଆର୍ ଇ ମେଳାର ଖାସ୍ ହଉଛେ ଇନେ ଯାହା ସବୁ ବି ବିକ୍ରି ହେସି ସବୁ ହାତେ ବନାଲା ଜିନିଷ। ମେଲିଛେ ରକମ ରକମ ଜିନିଷର ପସରା। ନାଚ ଗୀତ ସାଙ୍ଗକେ ଭିନ୍ନ ଭିନ୍ନ ରକମର ଖାଇବାର ପିଇବାର ଆର୍ ଘିନା ଘିନି କରବାର ଲାଗି ଲୋକଙ୍କର ବି ଭିଡ଼ ଜମୁଛେ। ପାତ ପକାବାର ଲାଗି ବି ଜାଗା ନାଇନ। ଇ ଚିତ୍ର ହଉଛେ ରାଉରକେଲା 13 ନମ୍ବର ମେଲନ ପଡ଼ିଆନେ ଚାଲିଥିବାର ସ୍ୱଦେଶୀ ମେଳାର। ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଛନ୍ ବେପାରୀ, ତାର ସାଙ୍ଗେ ରାଜ୍ୟ ବାହାରୁ ବି କିଛି ବେପାରୀ ଆସିଛନ୍ ଇଠାନକେ। ଇ ବର୍ଷ ମିଶେଇ କରି ଇ ମେଳା 22 ନମ୍ବର ବର୍ଷେ ପହଞ୍ଚିଛେ। ଇଠାନେ ସବୁ ଘରକରନା ଜିନିଷ ଠାନୁ ମୂଲ କରି ଡ୍ରେସ୍, କପଡ଼ା, ଶାଢ଼ୀ, କସ୍ମେଟିକ୍, ପରଫ୍ୟୁମ୍, ରାଜ୍ୟ ବାହାରର ଜୁତା, ମସଲା, ଧୂପକାଠି ଏନ୍ତା ବହୁତଟେ ମିଲୁଛେ। ଖାଲି ଯେ ଘିନା ଘିନି କରୁଛନ୍ ହେଟା ନୁହେଁସେ, ବୁଲାବୁଲି କରବାର ସାଙ୍ଗେ ରାଇଜ ଆର୍ ରାଇଜ ବାହାରୁ ଆସିଥିବାର ଖାଇବାର ପିଇବାର ବି ମଜା ନଉଛନ୍ ରାଉରକେଲାବାସୀ। ସେଟା ରାଜସ୍ଥାନୀ ଆଚାର ହଉ କି ମଥୁରା କେକ୍ ହଉ କି ଫାଷ୍ଟଫୁଡ ହଉ କି ରାଜସ୍ଥାନୀ ମିକ୍ସଚର ହଉ, ହେନ୍ତା ବ୍ରହ୍ମପୁରର ଛେନା କାକରା ଖାଇବାର ଲାଗି ବି ଲୋକଙ୍କର ବନେ ଭିଡ଼ ଜମୁଛେ।
ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି ଏଇଟା କି ବହୁତ ବଢ଼ିଆ ସେଟଅପ୍ ବନେଇଛନ୍ତି ଏମାନେ। ବହୁତ ଭଲ ଆକାରରେ ସବୁ ପ୍ରକାରରୁ ସବୁ ଷ୍ଟେଟ୍ରୁ ଜିନିଷ ଆସିଛି, ମାନେ ସ୍ୱଦେଶୀ ଜିନିଷ ଆମେ ଯେଉଁଟାକି ଘରେ ବ୍ୟବହାର କରୁଛୁ କି ମାନେ କପଡ଼ାଠୁ ନେଇକି ଯାହା ବି ସବୁ ଆମେ ଘରେ ବ୍ୟବହାର କରୁଛୁ, ସବୁ ପ୍ରକାରର ଜିନିଷ ଏଠି ଉପଲବ୍ଧ ହେଉଛି।
ନାଇଁ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଘରକରଣା ଜିନିଷ ଆମର ସବୁଦିନ ରୋଷେଇ ଜିନିଷଠୁ ଆରମ୍ଭ କରିକିରି ସବୁ ଜିନିଷ ଆସିଛି, ଝାଡ଼ୁରୁ ନେଇକି ସବୁ। ହଁ, ଝିଅମାନଙ୍କର ସବୁ ଏଜ୍ ଗ୍ରୁପ୍ ଲାଗି ଲେଡ଼ିସ୍ ଆଇଟମ୍ ବହୁତ ବଢ଼ିଆ ହେଇଛି, ପର୍ସ, ଇୟରିଂ ସବୁ ବହୁତ ବଢ଼ିଆ।
ଇ ବର୍ଷ ରାଜ୍ୟ ଆର୍ ରାଜ୍ୟ ବାହାରୁ ପାଖାପାଖି 300 ଷ୍ଟଲ୍ ଲାଗିଛେ। ଇନ କାଶ୍ମୀରୀ ଡ୍ରେସ୍ କପଡ଼ା, ରାଜସ୍ଥାନୀ ଶାଢ଼ୀକେ ଦେଖବାର ଆର୍ ଘିନବାର ଲାଗି ଲୋକଙ୍କର ବନେ ଆଗ୍ରହ ଦେଖାଯାଉଛି। ପିତଲ ଆର୍ ତମାନେ ବନା ହେଇଥିବାର ମୂର୍ତ୍ତି ବି ଇଠାନେ ବିକ୍ରି ହଉଛେ। ତାର ସାଙ୍ଗେ ପଟ୍ଟଚିତ୍ର ଷ୍ଟଲ୍ ବି ଲାଗିଛି। ଏନ୍ତାକି ଗୁଟେ ଷ୍ଟଲ୍ ଲାଗିଛେ ଛୋଟ ପିଲାଙ୍କର ବାଇକ୍ ଆର୍ କାର। ରାଉରକେଲା ସହରେ ପହିଲା କରି ଏନ୍ତା ଗୁଟେ ଟୟ ସୋରୁମ ଖୋଲିଛେ। ପିଲା କାର ବାଇକ୍ ଚଲାବାର ମଜା ବି ନଉଛନ୍।
ये अभी आपका 4-5 महीना ही हुआ है ये शोरूम खुला है। ये ऐसा खिलौना अभी तक राउरकेला में किसी ने नहीं देखा होगा जो हमने खोला है। ये बच्चों के लिए नया है और सबसे हट के खिलौना है। ये बाइक, कार्स वगैरह सब है, जीप है, बहुत सारे टॉयज़ है। पार्टी के लिए जैसे आपको रिटर्न गिफ्ट देना है या स्कूल में गिफ्ट देना है, वो सारा चीज़ हमारे पास अवेलेबल है।
ଆମର ରାଜ୍ୟର ପ୍ରାୟ ସବୁ ରାଜ୍ୟରୁ ଏଠାରେ ଆସିଛନ୍ତି। ପ୍ରାୟ 70 ଭାଗ ଏଠି ପରସେଣ୍ଟ ଲୋକ ଆମର ରାଜ୍ୟର, ବାକି 30% ରାଜ୍ୟ ବାହାରୁ ଆସିଛନ୍ତି। 7ଟାରୁ, 7 ତାରିଖରୁ ଆରମ୍ଭ ହେଇଛି ଏଇଟା, 14 ତାରିଖ, 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିନ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଏଇଟା ଚାଲିବ।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ନାଟକ ଲୋକଙ୍କର ମନୋରଞ୍ଜନର ଅଲଗା ଗୋଟେ ମାଧ୍ୟମ। ସମାଜରେ ଘଟୁଥିବାର ଭିନ୍ନ ଭିନ୍ନ ଘଟଣାକେ ନାଟକ ମାଧ୍ୟମରେ ଦେଖିକରି ଲୋକଙ୍କୁ ମନୋରଞ୍ଜନ ସାଙ୍ଗେ ସଚେତନତାର ବାର୍ତ୍ତା ଦେସି। ଆର୍ ଏନ୍ତା ଗୋଟେ ସଚେତନତାର ବାର୍ତ୍ତା ସାଙ୍ଗେ ଭରପୁର ମନୋରଞ୍ଜନ ଯୋଗାଇଥିଲା ସୁବର୍ଣ୍ଣପୁରନେ ହେଇଥିବା ରାଷ୍ଟ୍ରୀୟ ନାଟ ମେଳା 2019। କେତେବେଳେ ହିନ୍ଦୀ ତ କେତେବେଳେ ସମ୍ବଲପୁରୀ ନାଟକ କଳାକାର ବି ବଡ଼ ସୁନ୍ଦର ହିସାବେ କରୁଛନ୍ ନିଜର ରୋଲ କି। 3 ଦିନ ଧରିକରି ସୁବର୍ଣ୍ଣପୁର ଜିଲ୍ଲା ଭୀମଭୋଇ କଳାମଣ୍ଡପ ଠାନେ ହେଇଥିଲା ନାଟ ମେଳା। ନାଟ ମେଳା 2019 ନେ ଦେଖବାର୍କେ ମିଲିଥିଲା ରାଇଜ ଆର୍ ରାଇଜ ବାହାରର ବହୁଟେ ଅନୁଷ୍ଠାନର ମଞ୍ଚୁଆ ନାଟକ। ନାଟକ ମାଧ୍ୟମରେ ମନୋରଞ୍ଜନ ଖାଲି ନାଇଁସେ, ବହୁଟେ ସଚେତନତାର ବାର୍ତ୍ତା ଦେଇଥିଲେ କଳାକାରମାନେ। ଆର୍ ଦର୍ଶକ ବି 3 ଦିନ ଧରିକରି ବହୁଟେ ନାଟକ ଦେଖବାର ସୁଯୋଗ ପାଇଥିଲେ।
मैं यहाँ पर प्रेम का उदय नाटक लेकर के हम लोग आए थे और उसमें ये संदेश है कि पैसे ही सारी चीज़ें नहीं होती है। पति पत्नी का रिश्ता एक अटूट रिश्ता होता है जिसे कभी भी किसी भी चीज़ के लिए बर्बाद नहीं करना चाहिए।
हिंदी भाषा को इतना सम्मान मिला और मुझे ये कल्पना नहीं था कि हिंदी भाषा को यहाँ इस कदर सम्मान मिलेगा और हम कलाकारों को इतना सम्मान मिला। बहुत सारे जगहों पे नाटक के माध्यम से कंपटीशन पे गए, लेकिन जो सम्मान हमें यहाँ पे मिला, वाकई में निशब्द हैं, अभिभूत हैं हम।
ସବୁ ବର୍ଷ ସୁବର୍ଣ୍ଣପୁର ନାଟ ଅନୁଷ୍ଠାନ ତରଫରୁ ରାଷ୍ଟ୍ରୀୟ ନାଟମେଳା ହେଇଥିସି। ଇ ବର୍ଷ ରାଜ୍ୟର 5ଟା ନାଟ ଅନୁଷ୍ଠାନ ସାଙ୍ଗେ ରାଜ୍ୟ ଆର୍ ରାଜ୍ୟ ବାହାରୁ ବନାରସ ଆର୍ ଝାଡ଼ଖଣ୍ଡର 2ଟା ଅନୁଷ୍ଠାନ ବି ଯୋଗ ଦେଇଥିଲେ। ହିନ୍ଦୀ ନାଟକକେ ଦର୍ଶକ ବି ବନେ ପସନ୍ଦ କରିଥିଲେ।
ସମସ୍ତେ ଯାକ ଯେମିତିକିରି ଗୋଟେ ମଣିଷ ଭାବରେ ଠିଆ ହେବେ, ସେଟା ହିଁ କେବଳ ଆମ ନାଟକର ଶିକ୍ଷା ବିଷୟବସ୍ତୁ ଆଏ ଶିକ୍ଷା। ଆମେ ତାକୁ ସବୁବେଳେ ଦେଖିକରି ଜାଣବାର କଥା ଯେ ଆମେ ଏଇ ନାଟକରେ ଦିଆଯାଉଥିବା ଶିକ୍ଷା ହିଁ ଆମର ଜୀବନର ଅସଲ ଶିକ୍ଷା।
ଇ ବର୍ଷ ଆୟୋଜକ ନାଟ ଅନୁଷ୍ଠାନର ସ୍ଲୋଗାନ ଥିଲା ସୋନପୁର ଜୁଲକାରେ ଝଲସେ ଭାରତ। ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ସରଲା ଖଡ଼ିଆଲ ମହୋତ୍ସବ ଶେଷ ଦିନ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ତାଙ୍କର ସାଙ୍ଗେ ପୁରଖା କଂଗ୍ରେସ ନେତା ଭକ୍ତଚରଣ ଦାସ ବି ଉତ୍ସବରେ ସାମିଲ ହେଇଥିଲେ। ଓଡ଼ିଶାର ନୂଆପଡ଼ା ଖଡ଼ିଆଲ ସାଙ୍ଗେ ଛତିଶଗଡ଼ର ସାଂସ୍କୃତିକ ସମ୍ପର୍କ ରହିଛି ଆର୍ ବହୁତ ଜଣ ଓଡ଼ିଆ ଛତିଶଗଡ଼ନେ ରହୁଛନ୍ ବୋଲିକରି ବଘେଲ ନିଜର ଭାଷଣରେ କହିଥିଲେ। ପଛେ ଷ୍ଟାର ନାଇଟ୍ ହେଇଥିଲା। ବଲିଉଡ ସିଙ୍ଗର ଅଭିଜିତଙ୍କର ଗୀତନେ ଜମିଥିଲେ ସେନେ ଥିବାର ସବୁ ଦର୍ଶକ।
खरियार महोत्सव में आने का अवसर मिला, भाई अधिराज ने निमंत्रण दिया था, तो मैं सभी खरियार वासियों को खरियार महोत्सव के बहुत बधाई देता हूँ, शुभकामना देता हूँ कि आप सब ने अपनी मेहनत से इतना बड़ा महोत्सव का आयोजन किया है, इसलिए आप सबको बधाई।
ଷ୍ଟାର ନାଇଟ୍ ଶୋ ହେଇଥିଲା, ଯେନ୍ଟାକି ଅଭିଜିତ ଭଟ୍ଟାଚାର୍ଯ୍ୟ ମୁମ୍ବାଇରୁ ଆସିଥିଲେ। ଆଉ ସେ ମୋର୍ ବହୁତ ଫେଭରେଟ୍ ସିଙ୍ଗର, ଆଉ ତାଙ୍କର ଯେତେ ବି ଗାନା ହେଲା, ଯେତେ ବି ସଙ୍ଗରେ ମୁଇଁ ବହୁତ ଏନ୍ଜୟ କରିଛେ ଆଣ୍ଡ ମୋର୍ ଫ୍ରେଣ୍ଡସ୍ ମାନେ ବି ବହୁତ ଏନ୍ଜୟ କରିଛନ୍।
अभिजीत मेरा बेस्ट सिंगर है और बहुत मज़ा आया और बहुत अच्छा अच्छा सॉन्ग किए हैं और आप आशा करती हूँ कि आप भी सुने होंगे और आपको भी मज़ा आया होगा।
ଫିଦିନ୍ କେନେ ଶର୍ମା ଅତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।